ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 2 ସେପ୍ଟେମ୍ବର 2024 ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜିର ମୁଖ୍ୟ 10ଟି ଖବର। ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରିକି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ବିଦେଶର ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ। ଖବର ନମ୍ବର 1, ଧନକର ଓ ମୋଦିଙ୍କ ଘନ ଘନ ପୁରୀ ଗସ୍ତ। ଆସନ୍ତା ସେପ୍ଟେମ୍ବର 3 ତାରିଖ ରାଷ୍ଟ୍ରପତି ଜଗଦୀପ ଧନକର ପୁରୀ ଆସିବେ ବୋଲି ସୂଚନା ମିଳିଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କ ଜନ୍ମଦିନ 17 ତାରିଖରେ ପଡ଼ୁଥିବାରୁ ପୁରୀ ଆସିବା ନେଇ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନର ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିମନ୍ତେ ପ୍ରଶାସନ ପକ୍ଷରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା ଧରିଛି। ଖବର ନମ୍ବର 2, ବଢ଼ିଛି ଡେଙ୍ଗୁ। ଦିନରେ 50 ପାର ରାଜଧାନୀ ରୋଗୀ ସଂଖ୍ୟା 1006। ରାଜଧାନୀକୁ ଡରାଇଲାଣି ଡେଙ୍ଗୁ। ଦିନକରେ 51 ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଭୟଭୀତ ରାଜଧାନୀବାସୀ। ପ୍ରତି କନ୍ଦିକଳିରେ ଡେଙ୍ଗୁ ମଶାର ରାଜୁତି ବଢ଼ି ଚାଲିଛି। ମଶା କାମୁଡ଼ିବାରେ ପଡ଼ିଆଠାରୁ ଆରମ୍ଭ କରି ଖଣ୍ଡଗିରି ଏବଂ ନୟାପଲ୍ଲୀଠାରୁ ଶହୀଦନଗର ସବୁଠି ଲୋକେ କଲବଲ। ସେହିପରି ହସ୍ପିଟାଲରେ ରୋଗୀଙ୍କ ଲମ୍ବା ଲାଇନ୍ ଲାଗିଛି। ଡେଙ୍ଗୁ ରୋଗରେ ଥରୁଛନ୍ତି ରୋଗୀ। ଖୋର୍ଦ୍ଧା ଜିଲ୍ଲାରେ ଏବେ ସୁଦ୍ଧା 1307 ଜଣ ରୋଗୀ ଚିହ୍ନଟ ହେଲେଣି। ସେଥିରେ କେବଳ ରାଜଧାନୀରେ ରୋଗୀ ସଂଖ୍ୟା 1006 ରହିଛି। ଜୁଲାଇ ମାସରେ 314 ରୋଗୀ ଚିହ୍ନଟ ହୋଇଥିବା ବେଳେ ଅଗଷ୍ଟରେ 788 ରହିଛି। ପଟିଆ ଅଞ୍ଚଳରେ ଡେଙ୍ଗୁ ହଟସ୍ପଟ ପାଲଟିଛି। ଏଠାରେ ଏବେ ସୁଦ୍ଧା ସର୍ବାଧିକ 59 ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। ରୋଗୀ ସଂଖ୍ୟା ଖଣ୍ଡଗିରିରେ 36 ରହିଥିଲା ବେଳେ ନୟାପଲ୍ଲୀରେ 34 ରହିଛି। ଅନ୍ୟପକ୍ଷରେ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ଭିଡ଼ ଜମିଛି। ଆଜି ଶନିବାର ଗୋଟାଏ ଦିନରେ ହସ୍ପିଟାଲରେ 372 ଡେଙ୍ଗୁ ପତ୍ରିକାରୁ 37 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲରେ 18 ରୋଗୀ ଚିକିତ୍ସାଧୀନ ହେଉଥିବା ବେଳେ ଆଜି 6 ଜଣଙ୍କ ରୋଗୀ ଭର୍ତ୍ତି ହୋଇଛନ୍ତି। ଖବର ନମ୍ବର 3, ଫ୍ରି ଆଧାର ଅପଡେଟ୍, ବଢ଼ିଲା ସମୟସୀମା। ଆଜିଠୁ ବଦଳିବ ନିୟମ। ଚଳିତ ମାସରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦର ଦେବାକୁ ପଡୁଛି ବଡ଼ ଧରଣର ପରିବର୍ତ୍ତନ। ଆଧାର କାର୍ଡ, କ୍ରେଡିଟ୍ କାର୍ଡ, LPG cylinder ଏବଂ SD ସହ ଯୋଡ଼ି ହୋଇଥିବା ନିୟମ ପରିବର୍ତ୍ତନ ହେଇଛି। ଫଳରେ ଏହା ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇବ। ଆଧାର କାର୍ଡ ଅପଡେଟ୍ କରିବା ସମୟସୀମାକୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟରେ ଅବଧି ମଧ୍ୟରେ ବିନା କୌଣସି ମୂଲ୍ୟରେ ନିଜର ଆଧାର କାର୍ଡ ଅପଡେଟ୍ କରିପାରିବେ। ହେଲେ ସେପ୍ଟେମ୍ବର 14 ତାରିଖ ପରେ ଅପଡେଟ୍ କରିବାକୁ ହେଲେ ଏଥିପାଇଁ ଧାର୍ଯ୍ୟ ପରିମାଣ ଟଙ୍କା ଦେବାକୁ ପଡ଼ିବ। ଆଜିଠୁ ଲାଗୁ ହେଉଛି ନୂଆ ଟେଲିକମ୍ ଗାଇଡଲାଇନ୍, ଯାହାକି ଫେକ୍ କଲ୍ ଓ ମେସେଜରୁ ଗ୍ରାହକଙ୍କୁ ସୁରକ୍ଷା ପ୍ରଦାନ କରିବ। Telecom Regulatory Authority of India ଏନେଇ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଖବର ନମ୍ବର 4, ଆନନ୍ଦ ବଜାର ଜଗିଲେ ଅବସରପ୍ରାପ୍ତ ସେନା ଅଧିକାରୀ, ଦୁଇଟି ସିଫ୍ଟରେ କରିବେ କାମ 20 ଜଣ। ଆଜିଠୁ ଆନନ୍ଦ ବଜାରରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅବସରପ୍ରାପ୍ତ ସେନା ଅଧିକାରୀ। ସାଧା ପୋଷାକରେ 20 ଜଣ ମୁତୟନ, ଦୁଇଟି ସିଫ୍ଟରେ କରିବେ କାମ। କନକ ନ୍ୟୁଜ୍ର ମହାପ୍ରଭାବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ନିଯୁକ୍ତି ମିଳିଥିବା ନେଇ ଖବର ପ୍ରକାଶ ପାଇଛି। ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ବିଦା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୂର୍ବ ସରକାର ବାରମ୍ବାର ପୁନଃନିଯୁକ୍ତି ଦେବା ଫଳରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିଯୁକ୍ତି ସଂଯୋଗ ମଧ୍ୟ ଠପ୍ ହୋଇଯାଇଥିଲା। ଏବେ ବିଜେପି ସରକାର ଏ ନିଯୁକ୍ତି ପ୍ରକ୍ରିୟା ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଖବର ନମ୍ବର 5, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା। ରାଜ୍ୟରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ରାଜ୍ୟ ପୋଲିସ ବିଭାଗରେ 10 ଦିନରେ ଦିଆଯିବ 3000 ନିଯୁକ୍ତି। ଶନିବାର ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 609ଟି ସବ୍ ଇନ୍ସପେକ୍ଟର ପଦବୀ, ସ୍ୱତନ୍ତ୍ର ସବ୍ ଇନ୍ସପେକ୍ଟର ପଦବୀ 95, କନେଷ୍ଟବଳ 1513, 405 ଡ୍ରାଇଭର କନେଷ୍ଟବଳ କମ୍ୟୁନିକେସନ ପୋଷ୍ଟରେ 300 ନିଯୁକ୍ତି ମିଳିବ। ଏସବୁ ପଦବୀ ପୂରଣ କରିବାକୁ ବିଭାଗ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟରେ ଆହୁରି 10 ଟ୍ରାଫିକ୍ ୟୁନିଟ୍ ପ୍ରତିଷ୍ଠା କରାଯିବ। ପ୍ରତି ଥାନାକୁ 7ଟି ମୋଟର ସାଇକେଲ ଦିଆଯିବ। ସେହିଭଳି 2298 ଗୃହରକ୍ଷା ପଦବୀ ପୂରଣ ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଘୋଷଣା ଅନୁଯାୟୀ ଗୃହରକ୍ଷା ସହିତ ହେଲେ ତାଙ୍କର ପରିବାରକୁ ଆର୍ଥିକ ଅନୁଦାନ ସହ ପରିବାରକୁ ଜଣକୁ ସରକାରୀ ଚାକିରି ଯୋଗାଇ ଦିଆଯିବ। ଖବର ନମ୍ବର 6, ଅବତାପ ପ୍ରଭାବରେ ଆଜି ରାଜ୍ୟରେ 5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଗତକାଲି ଅବତାପରେ ରୂପ ନେଇଛି। ଏହା ପ୍ରଭାବରେ ଆଜି ରାଜ୍ୟରେ 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦ୍ର ପକ୍ଷରୁ ଆଜି ବୁଲେଟିନ୍ ଅନୁଯାୟୀ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉପରୋକ୍ତ 5 ଜିଲ୍ଲାରେ ପ୍ରାୟ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଥିବାବେଳେ କେନ୍ଦ୍ର ପକ୍ଷରୁ ୟେଲୋ ସତର୍କ ସୂଚନା ଜାରି କରାଯାଇଛି। ଉପରୋକ୍ତ ଜିଲ୍ଲା ବ୍ୟତୀତ କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 2 ଓ 3 ତାରିଖରେ ସେପଟେ ବଡ଼ ବର୍ଷା ହେବ ନାହିଁ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିବା ବେଳେ 4 ତାରିଖରେ ବର୍ଷାର ପରିମାଣ ପୁଣି ଥରେ ବଢ଼ିବ ବୋଲି କେନ୍ଦ୍ର କହିଛି। ଖବର ନମ୍ବର 7, ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଗାଁ ଗାଁ ବୁଲି ମହିଳାଙ୍କୁ ଫର୍ମ ବାଣ୍ଟିବେ ଅଙ୍ଗନବାଡ଼ି କର୍ମୀ।
ପ୍ରଶିକ୍ଷଣ ଶିବିରରେ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ଅଫିସର, ଆଶାକର୍ମୀ, ସିଏଚ୍ସି ସଦସ୍ୟଙ୍କୁ ଟ୍ରେନିଂ ଦିଆଯାଇଛି। ଶତାଧିକ ସଦସ୍ୟଙ୍କୁ ବିଏମ୍ସି ଅତିରିକ୍ତ କମିଶନର ଓ ଡେପୁଟି କମିଶନର ସେମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। କିପରି ଫର୍ମ ବାଣ୍ଟିବେ, ଫିଲ୍ଅପ୍ କରିବେ, ସୁଭଦ୍ରା ଯୋଜନାରେ କେମିତି କରିବେ ପଞ୍ଜୀକରଣ, ଏନେଇ ବିଏମ୍ସି ପକ୍ଷରୁ ଆଜି ପ୍ରଶିକ୍ଷଣ ଦିଆଯାଇଛି। ଅପଲୋଡ ପରେ କେମିତି ଅନଲାଇନରେ ଅପଲୋଡ କରିବେ ଆଦି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। କମ୍ୟୁନିଟି ସେଣ୍ଟର ଓ ଜନସେବା କେନ୍ଦ୍ରରେ ଅନଲାଇନ ଫର୍ମ ପୂରଣ ହେବ। ଅନଲାଇନ ଫର୍ମ ଓ ସବମିଟ୍ ହୋଇଥିଲେ ଆବେଦନକାରୀଙ୍କ ମୋବାଇଲକୁ ମେସେଜ ଆସିବା। ମହିଳାମାନେ ହିଁ ନିଜେ ଆସି ଫର୍ମ ନେବାକୁ ପଡ଼ିବ। ପୁରୁଷମାନେ ମହିଳାଙ୍କ ପାଇଁ ଫର୍ମ ନେଇପାରିବେ ନାହିଁ ବୋଲି ସେପ୍ଟେମ୍ବର 7 ତାରିଖ ପରେ ଅନଲାଇନ ଆବେଦନ ଆରମ୍ଭ ହେବ। ସୁଭଦ୍ରା ପଞ୍ଜୀକରଣ କରିବେ କେମିତି? କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି ଓ ଜନସେବା କେନ୍ଦ୍ରରେ ମିଳିବ ଫର୍ମ। ଫର୍ମ ପୂରଣ କରି ଏଠାରେ ଜମା କରିପାରିବେ ଆବେଦନକାରୀ। ଫର୍ମ ନେବା ପରେ ଆଧାର କାର୍ଡ ଓ ଜନ୍ମ ତାରିଖ ଓ ମାସ ରହିବା ଜରୁରୀ। ଫର୍ମ ପୂରଣ ପରେ ତିନୋଟି ପର୍ଯ୍ୟାୟ ରହିଛି। କାର୍ଡର ନୋଡାଲ ଅଫିସର ଫର୍ମ ରିସିଭ୍ କରିବେ। ଖବର ନମ୍ବର 8, ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ପ୍ରସଙ୍ଗ ଆସିଲା ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା। କଟକ ସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ନେଇ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବଡ଼ ବୟାନ ଦେଇଥିଲେ। ରେଭେନ୍ସାର ନାଁ ପରିବର୍ତ୍ତନ ଜରୁରୀ ବୋଲି ଶ୍ରୀମନ୍ଦିର ପ୍ରଧାନ କହିଥିଲେ। ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଅନ୍ ଦୁର୍ଭିକ୍ଷ ଦେଇଥିଲେ, ତାଙ୍କ ନାଁରେ ରେଭେନ୍ସା କରିବ ଓଡ଼ିଆ ସ୍ମୃତି ପ୍ରତି ପ୍ରଶ୍ନବାଚୀ। ବୁଦ୍ଧିଜୀବୀମାନେ ଏନେଇ ପ୍ରଶ୍ନ ଉଠାଇଲେ ଆବଶ୍ୟକ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଥିଲେ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ନେଇ ଧର୍ମେନ୍ଦ୍ରଙ୍କ ଏନେଇ ବୟାନ ଦେଇଥିଲେ, ବେଶ୍ ଚର୍ଚ୍ଚା ହୋଇଥିଲା। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର କ୍ଷମତାକୁ ଆସିବା ପରେ ଅନେକ ବଡ଼ ନିଷ୍ପତ୍ତି ନେବା ସହ ପୂର୍ବ ବିଜେପି ସରକାର ଅମଳରୁ ଆରମ୍ଭ ହୋଇଥିବା କିଛି ଯୋଜନାକୁ ବନ୍ଦ କରାଯାଇଛି। ଖବର ନମ୍ବର 9, ନିମ୍ନମାନର ଛତୁଆ ଅଧିକାରୀଙ୍କୁ ଦେଲେ ପୋକରା ଛତୁଆ। ପୋକ ସାଲୁବାଲୁ ସହ ନିମ୍ନମାନର ଛତୁଆ ତାଦିଲେ ଲୋକେ। ବିଡିଓଙ୍କ ସାମ୍ନାରେ ଢାଳି ପ୍ରତିବାଦ କଲେ। ଗନ୍ଧିଆ ଛତୁଆ ବିକ୍ରି କରି ନାଲି ହୋଇ ବୁଲୁଛନ୍ତି ବିକ୍ରେତା। ଆପଣ ବି ଦୃଶ୍ୟ ଦେଖି ଭାବୁଥିବେ କେଉଁଠି ଏ ଘଟଣା, କ'ଣ ଥିଲା ପୁରା ସ୍ଥିତି। ଏ ହେଉଛି ଭଦ୍ରକ ଜିଲ୍ଲା ବିହିଡ଼ି ପଞ୍ଚାୟତ ସମିତି ବୈଠକ।